ଡକ୍ଟର ଦାସ, କେନ୍ଦ୍ରାପଡ଼ାରୁ ଚିନ୍ମୟ ଆମ ସହିତ ଯୋଡ଼ିଛନ୍ତି। ଚିନ୍ମୟ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା ସାର୍, ଗୁଡ୍ ଇଭିନିଂ। ଆକ୍ଚୁଆଲି ମୋ କୋଶ୍ଚିନ୍ ହେଲା, ଯଦି ପ୍ରିଭିୟସ୍ ଇୟରରେ କରୋନା ହେଇଥାଏ କାହାକୁ, ତ ତାକୁ ଏଥର ଯଦି କରୋନା ହୁଏ, ତା ପାଇଁ ତା ଜୀବନ ପ୍ରତି କେତେ କ୍ଷତିକାରକ ଅଛି ଆଉ କରୋନା ତାର କେତେ କ୍ଷତି କରିପାରେ?
କ'ଣ ହେଇଛି ତାର ଆଉ ଥରେ କୁହନ୍ତୁ।
ଡକ୍ଟର ଦାସ, ତାଙ୍କର ପ୍ରଶ୍ନ ରହିଥିଲା ଯେ ଯଦି ପ୍ରଥମ ଲହରରେ ଜଣେ କରୋନା ଆକ୍ରାନ୍ତ ହୋଇଛନ୍ତି ଏବଂ ଦ୍ୱିତୀୟ ଲହରରେ ପୁଣି ଥରେ କରୋନାର ଆକ୍ରାନ୍ତ ହେଉଛନ୍ତି, ତାହେଲେ କରୋନା ତାଙ୍କ ଜୀବନ ପ୍ରତି କୌଣସି ବିପଦ ରଖୁଛି କି ବା ତାଙ୍କୁ କେତେ ପ୍ରଭାବିତ କରିପାରେ?
ହଁ, ପ୍ରଥମ ଥର ଯେଉଁ କରୋନା ହେଇଯାଇଛି ସେଥିରେ ଆପଣ କିଛି ଆଣ୍ଟିବଡି ଡେଭଲପ୍ କରିଥିବ। ଆଉ ସେକେଣ୍ଡ ଥର ଯେଉଁ କରୋନା ତାପରେ ହେଇଛି, ନିଶ୍ଚିତ ଭାବରେ ଏଇଟା ଘାତକ ସାବିତ ହେବ। କାହିଁକିନା ଦ୍ୱିତୀୟ ଥର ଆପଣଙ୍କୁ ଆକ୍ରମଣ କରିଛି ମାନେ ଆପଣଙ୍କ ଦେହରେ ଆଣ୍ଟିବଡି ଲେଭେଲ୍ କମିଯାଇଛି, ପୁଣି ଥରେ ଆପଣଙ୍କୁ ଆକ୍ରମଣ କରିଛି। ତେଣୁ ଆପଣ ଏଇ ପରିସ୍ଥିତିରେ ଆପଣ ବହୁତ ସତର୍କ ହେବାକୁ ପଡ଼ିବ। ଆଉ ଆପଣ ଡାକ୍ତରଙ୍କ ପରାମର୍ଶ କରିକିରି ଆପଣ ଯେତେ ଯେଉଁ ଯେଉଁ କରୋନା ସ୍ପେସିଫିକ୍ ତାର ଅଛି ଯେ ଫାଷ୍ଟ ଫେଜ୍ରେ ଆପଣ ଫାଷ୍ଟ ଯେଉଁ ଭାଇରିମିଆ ଫେଜ୍ରେ କ'ଣ କରିବେ, ସେକେଣ୍ଡ ଫେଜ୍ରେ କ'ଣ କେମିତି କରିବେ, ତେଣୁ ଆପଣଙ୍କର ଜାଣିବା କଥା ତାଙ୍କର କ'ଣ ହେଉଛି। ତେଣୁ ସେ ବିଷୟରେ ଯଦି କହିବେ ତାହେଲେ ଆମେ ତାପରେ ତାର ବ୍ୟବସ୍ଥା। କିନ୍ତୁ ଆପଣ ମନେ ରଖନ୍ତୁ, ତାକୁ ସେକେଣ୍ଡ ଥର ହେଇଛି ମାନେ ଏଇଟା ନିଶ୍ଚିତ ତାଙ୍କ ପ୍ରତି ବିପଦ ସୃଷ୍ଟି କରିପାରେ।
ତେଣୁ ଆବଶ୍ୟକ ପଡ଼ିଲେ ଉପଯୁକ୍ତ ଚିକିତ୍ସା ସେବା ତାଙ୍କୁ ଯୋଗାଇ ଦେବାର ଆବଶ୍ୟକତା ରହିଛି। ଅମିତ କୁମାର ମିଶ୍ର ରାଉରକେଲାରୁ, ତାଙ୍କର ପ୍ରଶ୍ନ ରହିଛି ଯେ ପ୍ରଥମ ଡୋଜ୍ ଭ୍ୟାକ୍ସିନ୍ ନେବା ପରେ ଜଣେ ରକ୍ତଦାନ କରିପାରିବେ କି?
ଏଇଟା ଆପଣଙ୍କୁ ନ୍ୟାସନାଲ ଆମର ହେଡ଼କ୍ୱାର୍ଟର ଯେଉଁଟା ବ୍ଲଡ଼ ଟ୍ରାନ୍ସଫ୍ୟୁଜନ୍ କାଉନସିଲର ଗାଇଡ଼ଲାଇନ୍ ଅଛି ଯେ ପ୍ରଥମ ଯେତେବେଳେ ଆପଣ ଭ୍ୟାକ୍ସିନ୍ ନେବେ ତାର 14 ଦିନ ପରେ ଆପଣ ରକ୍ତଦାନ କରିପାରିବେ। ସେକେଣ୍ଡ ସେମିତି ନେଲା ପରେ 14 ଦିନ ପରେ ରକ୍ତଦାନ ଠିକ୍ ଭାବରେ କରିପାରିବେ। କିନ୍ତୁ ଆପଣଙ୍କର ରକ୍ତ ଦେବାର ଯେଉଁ ତାର ନିୟମ ସବୁ ରହିଛି, ଆପଣ ତାକୁ ପାଳନ କରିପାରିବ। ଯେମିତି ଏଜ୍ ହେଲା 18ରୁ ସେ 65 ବର୍ଷ ଭିତରେ ହେଇଥିବ, ତାଙ୍କର ଅନ୍ୟାନ୍ୟ କିଛି ରୋଗ ନଥିବ, ତାଙ୍କର ୱେଟ୍ 45 କେଜିରୁ ଅଧିକା ହେଇଥିବ, ତାଙ୍କର ହେମୋଗ୍ଲୋବିନ୍ ଭଲ ଥିବ, ଆଉ ଯେତେ ପ୍ରକାର ଆମର ସବୁ ଅଛି ବିଭିନ୍ନ ଗାଇଡ଼ଲାଇନ୍ ରକ୍ତ ଦେବାର ସବୁତକ ସେ ପୂରଣ କରିପାରୁଥିବେ, ତାହେଲେ ସେ 14 ଦିନ ପରେ ପ୍ରଥମ ଭ୍ୟାକ୍ସିନ୍ ନେବାର 14 ଦିନ ପରେ ରକ୍ତ ଦେଇପାରିବେ।
ଅଜିତ ପାତ୍ର ଆମ ସହିତ ପୁରୀରୁ ଯୋଡ଼ିଛନ୍ତି। ଅଜିତ, ଆପଣଙ୍କ ପ୍ରଶ୍ନ କ'ଣ ରହିଛି?
ହ୍ୟାଲୋ।
ଅଜିତ, ଆମେ ଶୁଣିପାରୁଛୁ, ଆପଣଙ୍କ ପ୍ରଶ୍ନ ରଖନ୍ତୁ।
ଆଜ୍ଞା, ମୁଁ 30 ତାରିଖ ଦିନ କୋଭିଡ ଟେଷ୍ଟ କରିଥିଲି। 2 ତାରିଖ ଦିନ ମୋର ପଜିଟିଭ ବାହାରିଥିଲା। ମୁଁ ହୋମ୍ ଆଇସୋଲେସନରେ ରହିଥିଲି ଆଜ୍ଞା। ମୁଁ ଡକ୍ଟରଙ୍କ ପରାମର୍ଶରେ ଔଷଧ ଖାଇଥିଲି। ଔଷଧ ଖାଇସାରିଲା ପରେ ମୋର କିଛି ଆଉ ସିମ୍ପଟମ୍ସ ନଥିଲା। ଏଇ 3 ଦିନ ହେଲା ଟିକେ ଟିକେ ଫିଭର ଆସୁଛି, 99, 99.5, 100 ଏମିତି ଟିକେ ଫିଭର ଆସୁଛି। ଆଜି କିନ୍ତୁ ନାହିଁ, ଆଜି ଫିଭର ନାହିଁ, ଆଜି ଫିଭର ଛାଡ଼ି ଯାଇଛି। ମୁଁ କାଲି ଗୋଟେ ଖାଇଥିଲି ପାରାସିଟାମଲ, ପରଦିନ ଗୋଟେ ଲେଖେ ଖାଇଥିଲି ପାରାସିଟାମଲ, ପରଦିନ ଗୋଟେ ଖାଇଥିଲି, କାଲି ଖାଇଥିଲି। ଆଜି ପାରାସିଟାମଲ ଖାଇନି, ଆଜି ବି ଟେମ୍ପରେଚର ମଧ୍ୟରେ ନାହିଁ। ତ ମୋର କିଛି ପ୍ରୋବ୍ଲେମ ହବ କି ସାର୍?
ନାଇଁ, ଆପଣ ଯଦି 3 ଦିନ ପର୍ଯ୍ୟନ୍ତ ଜ୍ୱର ନ ଆସିବେ ତାହେଲେ ଆପଣ କୌଣସି ଅସୁବିଧା ନାହିଁ। ତାପରେ ଆଉ ତ ଯଦି 3 ଦିନ ଭିତରେ ଆପଣଙ୍କର ଜ୍ୱର କିମ୍ବା କୌଣସି ସିମ୍ପଟମ୍ ଆଉ ରହିବ ନାହିଁ, ତାହେଲେ ଆପଣ ଜାଣିବେ ଆପଣ ଭଲ ହେଇଗଲେ। ତାପରେ ଆପଣ ଆଉ ଥରେ RT-PCR ଟେଷ୍ଟର ବି ଦରକାର ନାହିଁ। ତେଣୁ କେବଳ ଆପଣ 14 ଦିନ ଯେଉଁ ଆଇସୋଲେସନ୍ ରହିବା କଥା ଯେଉଁ କ୍ୱାରେଣ୍ଟାଇନ୍ରେ, ସେଇଟା ଆପଣ ମାନିବେ। ଆଉ କୋଭିଡ଼ ସ୍ପେସିଫିକ୍ ଯେମିତି ମାସ୍କ ବ୍ୟବହାର କରିବା, ହାତ ଧୋଇବା, ବିଭିନ୍ନ ପ୍ରକାର ଅନ୍ୟମାନଙ୍କ ଠାରୁ ଦୂରେଇ ରହିବା, ସେ ପ୍ରକାର ସମସ୍ତ କାର୍ଯ୍ୟ କରିବେ, ତାହେଲେ ଆପଣଙ୍କର ଆଉ କିଛି ଅସୁବିଧା ହେବ ନାହିଁ।